ପ୍ରହ୍ଲାଦ,
ହେ ତାତ,
ତୁ ଏବେ ସେ ହରିନାମ ପରିତ୍ୟାଗ କରିବୁ କି ନାହିଁ?
ସେ ହରିନାମ ପରିତ୍ୟାଗ ନ କରିବାରେ।
ନଚେତ କେଳୁ ଗଜ କର୍ଣ୍ଣଙ୍କ ହସ୍ତେ ତୋହର ପ୍ରାଣକୁ ମୁଁ ବିନାଶ କରିବି।
ନାହିଁ।
ଆ
ନାରାୟଣ।
ଖେଳୁ।
ଏ ବାବୁ ଭଲ କହିଲା ରେ, ହଇ ଭଲ କହିଲା।
ଏ
ସବୁ ନାମ ଛାଡ଼ିକି ହରିକି ଭଜିଲା, ଭଲ କହୁଛି ରେ।
ଏ ସେ ହରି ପରା ମୋହର ଶତ୍ରୁ ଅଟେ।
ଓ ତୋର ଶତ୍ରୁ ଲେଖା ମୋର ଶତ୍ରୁ କି ରେ?
ହଁ।
ତୁ ଧନ ଦେବାକୁ କେମିତି କରିଦେଲୁ? ମୁଁ କାଣ କହିବି?
ଆରେ ଇଏ ହେଉଛି ମୋହର ଜ୍ୟେଷ୍ଠ ନନ୍ଦନ ପ୍ରହ୍ଲାଦ। ଏହା ତୁମ ମନ୍ଦ୍ରାଦି ଅଞ୍ଚଳରେ ବହୁକାଳ ତପସ୍ୟା କରି ଶିବଙ୍କ ଆଳରେ ଲକ୍ଷ ଲକ୍ଷ ଚପା ଚଢେଇ ଚଢେଇ ଏ ତନୟକୁ ମୁଁ ଲାଭ କରିଥିଲି।
ଓ ଶିବ ମନ୍ଦିରରେ ଫୁଲ ଚଢେ।
ମୋହର ଏ ପ୍ରଜାଗଣକୁ ଆନନ୍ଦରେ ପାଳନ କରିବ ବୋଲି ମୁଁ ମନରେ ବିଚାର କରିଥିଲି। ହେଲେ ପ୍ରହ୍ଲାଦ, ମୋହର ବାଣୀକୁ ତିଳେ ମାତ୍ର ଗ୍ରହଣ ନ କରି ଯେ କି ମୋହର ଭ୍ରାତୃବୈରୀ ନାରାୟଣ, ତାହାର ନାମକୁ ଏ ମୁଖରେ କରୁଛୁ ଉଚ୍ଚାରଣ। ଏଣୁକରି ଏହାକୁ ତୁମ୍ଭ ସଙ୍ଗତରେ ନେଇ ଘୋର ଅରଣ୍ୟ ମଧ୍ୟରେ ଶିଉଳି ବୃକ୍ଷରେ ଏହାର କର ଚରଣ ବର୍ଣ୍ଣନା କରି ହିଂସ୍ର ଜନ୍ତୁଙ୍କ ଠାରେ ପତିତ କରାଇ ଏହାର ପ୍ରାଣକୁ ବିନାଶ କରିପାରିବୁ ନା?
କରିପାରିବି ଯେ, ଓ ତୁ ଧନ ଦଉ, ନହେଲେ ମଉ ଦବୁ ନା।
ଧନ କଣ କଣ ଦେବି କହ?
ହଇ ମାକା ଦବୁ, ଜାନା ଦବୁ, ସୁଆଁ ଦବୁ, ବାଦ୍ରା ଦବୁ, ଗାଇଁଟା ଦବୁ। ତାରେ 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 ରଚଟା ଭଲ ନାହିଁ ରେ ମାଗିଆ, ବୁଝିପାରୁନି କଥା।
ହଁ।
ତୁଇ ସବା କଥା ଜାଣିପାରୁଛୁ।
ମୂର୍ଖ ପିଲା ସେଇଟା କିନ୍ତୁ ପୁରା।
ମାକା, ଜାନା, ସୁଆଁ, ବାଦ୍ରା, କାଙ୍ଗୁ, ଗାଇଁଟା।
ହଁ।
ନାଇଁ କି ଖାଉଛି।
ଘାଣ୍ଟିଆ ଘାଣ୍ଟିଆ।